ବିରିୟାନୀ, ସେ ଚିକେନ୍ ହଉ ୟା ଭେଜ୍ ବିରିୟାନୀ ହଉ, ବିରିୟାନୀ ଖାଇବାକୁ କାହାକୁ ଭଲ ନ ଲାଗେ କହିଲେ? କିନ୍ତୁ ବିରିୟାନୀରେ ଏତେ ଟ୍ରିକି ପ୍ରୋସେସ୍ କୁହନ୍ତୁନି ଆଜ୍ଞା, ଏତେ କଷ୍ଟ ଲାଗେ ବନେଇବା। କିନ୍ତୁ ଇଚ୍ଛା ଅଛି ମାନେ ଖାଇବାକୁ ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରଥମେ ସବୁ ଭେଜିଟେବୁଲ୍ ଯାହା ମୋ ପାଖରେ ଥିଲା, ଯେମିତିକି ମସରୁମ୍, ପନିର, ସୋୟାବିନ୍, କୋବି, କ୍ୟାପ୍ସିକମ୍, ଗାଜର, ଆଳୁ, ସବୁ ପରିବାକୁ ଭଲ ଭାବରେ କାଟି କୁଟିକି ତାକୁ ଛାଣି ନେଇକି ରଖିନେଲି। ଏବେ ପିଆଜକୁ ମଧ୍ୟ ଛାଣିକି ରଖିନେଲି। ଦେଖନ୍ତୁ, ସବୁ ପରିବାକୁ ମୁଁ ଆଗ ପ୍ରଥମେ ଛାଣି ନେଇଛି। ଏବେ ଏଥିରେ ମସରୁମ୍ ଦେଇଦେବା, ଯେଉଁଟାକି କଞ୍ଚା ଅଛି। ଆଉ ତା ଉପରେ ଆମେ ଦେଇଦେବା ଧନିଆ ପତ୍ର ଆଉ ଟିକେ ଆମର ପୋଦିନା ପତ୍ର। ତା ଉପରେ ଦେଇଦେବା କଞ୍ଚା ଲଙ୍କା କଟା, ଦହି। ତାପରେ ଆମେ ଏଥିରେ ଦେବା ଆମର ଯେଉଁ ଲୁଣ ସ୍ୱାଦ ଅନୁସାରେ, ତାପରେ ବିରିୟାନୀ ମସଲା, ତାପରେ ଦେଇଦେବା ଯେଉଁ ବାରିସ୍ତା ବନେଇଥିଲେ ପିଆଜର, ସେଇଟା ଦେଇଦେବା। ତାପରେ ଏବେ ସେଥିରେ ଚିକେନ୍ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଆଉ ଦେଇଦେବା ଆମେ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଏବେ ଏଥିରେ, ହଁ, ଭୁଲି ଯାଇଥିଲି ସୋୟାବିନ୍ ଦେବାକୁ, ସୋୟାବିନ୍କୁ ମଧ୍ୟ ଦେଇଦେବା। ତାକୁ ମଧ୍ୟ କିଛି ସମୟ ପାଇଁ ଗୋଳେଇକି ରଖିନେବା। ଏପଟେ ଆମେ ଚାଉଳକୁ ଧୋଇ ନେବା, ଧୋଇକି ଭିଜେଇକି ରଖିଦେବା ପାଖାପାଖି ଅଧଘଣ୍ଟେ ଯାଏଁ। ଅଧଘଣ୍ଟେ ପରେ ଆମେ ୟାର ରାଇସ୍ ବନେଇବା। ସେଥିପାଇଁ ନର୍ମାଲ୍ ଯେମିତି ରାଇସ୍ ବନାନ୍ତି, ବାକି ମୁଁ ସେଥିରେ ଖାଲି ଗୋଟା ଗରମ ମସଲା ଦେଇଛି, ତେଜପତ୍ର ଆଉ ଟିକେ ତେଲ ପକାଇଛି, ଯାହାଦ୍ୱାରା ଚାଉଳଟା ଯେଉଁ ଭାତ ବନିବ ଆମର ଚିପଚିପା ହେବ ନାହିଁ। ଦେଖନ୍ତୁ, ରାଇସ୍ ଯେତେବେଳେ 70% ହେଇଯିବ, ସେତେବେଳେ ଆମେ ଦେଖିକି ଚେକ୍ କରିକି କାଢ଼ି ନେବା। ଏବେ ମୁଁ ରାଇସ୍କୁ ଗୋଟେ ଛନ୍ନି ସାହାଯ୍ୟରେ ଛାଣି ନେଉଛି। ଏବେ ୟାର ମସଲା ଗୋଟେ ପ୍ରିପେୟାର କରିବା। ସେଥିପାଇଁ ମୁଁ ଅଦା ଆଉ ରସୁଣ କିଛି ଆଉ କଞ୍ଚା ଲଙ୍କାକୁ ଛେଚିକି ନେବି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ବଟ୍ ମୁଁ ଛେଚିକି ନେଇଛି। ଏବେ ଗୋଟେ ପ୍ୟାନ୍ ବସାଇ ନେବା। ଏବେ ସେଥିରେ ବହୁତ ସାରା ତେଲ ଦେଇଦେବା, ସବୁ ଗୋଟା ଗରମ ମସଲା ଦେଇଦେବା ଆଉ ପିଆଜ କାଟିକି ରଖିଥିଲି ତାକୁ ଦେଇଦେଲି। ତାକୁ କିଛି ସମୟ ପାଇଁ ଭାଜି ନେବି। ତାପରେ ଯେଉଁ ଅଦା, କଞ୍ଚା ଲଙ୍କା, ରସୁଣର ଯେଉଁ ଛେଚାଟା ବନେଇଥିଲି ତାକୁ ଦେଇଦେବା। ତାକୁ ମଧ୍ୟ କିଛି ସମୟ ପାଇଁ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଭାଜି ନେବା। ଟିକେ ଭାଜି ହେଲା ପରେ ସବୁ ଯେଉଁ ପରିବା ଆମେ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଦେଇଦେବା। ହଁ, ଏଇଠି ଗୋଟେ ଟିପ୍ସ, ଆପଣ ଚାହିଁଲେ ପରିବା କଞ୍ଚା ବି ସେମିତି ୟୁଜ୍ କରିପାରିବେ ମ୍ୟାରିନେଟ୍ କରିକି। ମୁଁ ବଟ୍ ଛାଣିକି ନେଇଛି, ଯାହାଦ୍ୱାରା ଟିକେ ବିରିୟାନୀଟା ଅଧିକ ଟେଷ୍ଟ ଲାଗିବ। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେଲି। ତାକୁ ମଧ୍ୟ କିଛି ସମୟ ପାଇଁ ଏପଟ ସେପଟ କରିକି କଷି ନେବି। ଦେଖନ୍ତୁ, ଯେହେତୁ ଦହି ପଡ଼ିଛି, କେତେ ସାରା ପାଣି ବାହାରିଲାଣି ସବୁ ପରିବାରୁ। ଏବେ ବହୁତ ଭଲ ଭାବରେ କଷିବା। ଆବଶ୍ୟକ ମୁତାବକ ଲୁଣ ଟିକେ ଦେଇଦେବେ, କାହିଁକିନା ଆମେ ଆଗରୁ ବି ଲୁଣ ପକାଇଥିଲେ। ଏବେ ଆଉ ଟିକେ ଲୁଣ ମୁଁ ଦେଇଦେଲି। ଭଲ ଭାବରେ ତାକୁ ଗୋଳେଇକି କଷି ନେବି। ଦେଖନ୍ତୁ, କଷା ରେଡ଼ି ହେଇଗଲା। ଏବେ ମୁଁ କିଛି ରଖିନେଲି। ଏବେ ଯେଉଁ ରାଇସ୍ ବନେଇଥିଲି ତା'ର ଲେୟାର୍ ବନେଇ ନେଲି ସେ ଉପରେ। ତାପରେ ଆଉ ଟିକେ ସେ ଯେଉଁ ପରିବା ଭେଜିଟେବୁଲ୍ କଷିକି ରଖିଥିଲି ତାକୁ ଦେଇଦେଲି। ପିଆଜ ଛାଣିକି ରଖିଥିଲି ତାକୁ ଦେଇଦେଲି, କଞ୍ଚା ଲଙ୍କା କଟା, ତାପରେ ଆମର ଧନିଆ ପତ୍ର, ପୁଣି ଆଉ ଟିକେ ରାଇସ୍ ଦେଇଦେଲି। ଆଉ ସେମ୍ ପ୍ରୋସେସ୍ରେ ଯେମିତି ଯାହା କରିବା କଥା ଲେୟାର୍ ବନେଇନେଲି। ଲାଷ୍ଟକୁ ଟିକେ ବାଦାମ ମଞ୍ଜି ଛାଣିକି ରଖିଥିଲି ତାକୁ ଦେଇଦେଲି, ଧନିଆ ପତ୍ର ଆଉ ଆମର ପୋଦିନା ପତ୍ର ଆଉ କାଜୁ କିଛି ରଖିଥିଲି ତାକୁ ଦେଇଦେଲି। ଆଉ ଏ ଟିକେ ବିରିୟାନୀ ମସଲାକୁ ଦେଇକି ତାକୁ ଘୋଡ଼େଇକି ତା ଉପରେ କିଛି ଭାରି ଜିନିଷକୁ ରଖିନେବେ, ଯାହାଦ୍ୱାରା ଦମ୍ ଭଲରେ ହେଇଯିବ। ଆଗ ଫାଷ୍ଟ 5 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେବେ, ତାପରେ ଗ୍ୟାସ୍କୁ ପୁରା ବନ୍ଦ କରିଦେବେ। 10 ମିନିଟ୍ ସେମିତି ଦମ୍ରେ ରଖିବେ। ୟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଥରେ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ।